କୁନି ବାବାଙ୍କ ପାଦ ତଳେ ତୁଳସୀ ରଖି ପୂଜା ଘଟଣାରେ ମାମଲା ରୁଜୁ କଲା ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ବାରି ବୈକୁଣ୍ଠଧାମ ସେବାଶ୍ରମରେ ଭରତପୁର ଥାନା ପୋଲିସର ତନାଘନା। ବିଶେଷ କରି ଦୁଇଟି ଦିଗରେ ତଦନ୍ତ କରୁଛି ପୋଲିସ। ଧର୍ମୀୟ ଭାବନାକୁ କୁଠାରଘାତ ଓ ଠକେଇ ଘଟଣାର ତଦନ୍ତ ଚାଲିଛି। ସେବାଶ୍ରମ ସମ୍ବନ୍ଧୀୟ ତଥ୍ୟ ଯାଞ୍ଚ କରୁଛି ପୋଲିସ। ଏ ଦୁଇଟି ପ୍ରସଙ୍ଗରେ ପ୍ରମାଣ ପାଇଲେ ହେବ କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ସତ କି ମିଛ ସେ ନେଇ ଯାଞ୍ଚ କରିବ ପୋଲିସ। 295 ଏରେ ହେବ ମାମଲା ରୁଜୁ ହୋଇଥିବା ବେଳେ ନାବାଳକ ଏବଂ ତାଙ୍କ ବାପାଙ୍କୁ ନୋଟିସ୍ ଦିଆଯାଇଛି। ଚାଇଲ୍ଡ ଲାଇନ୍ ୱେଲଫେୟାର ଜରିଆରେ ତଦନ୍ତ ହେବ। କୁନି ବାବାଙ୍କ ପାଦ ତଳେ ତୁଳସୀ ରଖି ପୂଜା ଘଟଣାରେ ମାମଲା ରୁଜୁ କଲା ପୋଲିସ। ବର୍ତ୍ତମାନ ତଦନ୍ତ ମଧ୍ୟ କରାଯାଉଛି। ଭୁବନେଶ୍ୱର ଖଣ୍ଡଗିରି ବାରି ବୈକୁଣ୍ଠଧାମ ସେବାଶ୍ରମରେ ଭରତପୁର ଥାନା ପୋଲିସର ତନାଘନା ଆରମ୍ଭ ହୋଇଛି। ବିଶେଷ କରି ଦୁଇଟି ଦିଗ କଥା ଏଠି କୁହାଯାଉଛି। ଏହି ଦୁଇଟି ଦିଗକୁ ନେଇ ହିଁ ପୋଲିସର ତଦନ୍ତ ଆଗକୁ ବଢୁଛି। ଧର୍ମୀୟ ଭାବନାକୁ କୁଠାରଘାତ କୁହନ୍ତୁ ବା ଠକେଇ ଘଟଣାର ତଦନ୍ତ ଚାଲିଛି। ସୁନୀଲ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସୁନୀଲ, ତଦନ୍ତ କିଭଳି ଆପଣ ଦେଖୁଛନ୍ତି? କାରଣ ଭରତପୁର ଥାନା ପୋଲିସ ତଦନ୍ତ ଆରମ୍ଭ କଲାଣି, ତନାଘନା ମଧ୍ୟ କଲାଣି। ଅପଡେଟ୍ କ'ଣ ରହୁଛି ଏ ନେଇ?
ମୁଣ୍ଡରେ ଯୋଉ ତୁଳସୀ ଦିଆଯାଉଥିଲା, ଯୋଉ ଫଟୋ ଭାଇରାଲ ହୋଇଥିଲା, ଯୋଉ ଭାଇରାଲ ଫଟୋ ଆଧାରରେ
ଦେଖନ୍ତୁ ପ୍ରିୟଙ୍କା, ଏବେ ଅପଡେଟ୍ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଆଉ ଗୋଟିଏ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ଯୋଉ କୁନି ବାବାଙ୍କର ଘଟଣା ସାମ୍ନାକୁ ଆସିଛି, ଆମେ ଇଏ ପ୍ଲଟ୍ ନମ୍ବର ଆପଣଙ୍କୁ ଦେଖାଉଛୁ। ଇଜି ଫୁଡ୍ସ, ଆପଣ ଏଠି ଲେଖା ଅଛି Easy Foods, plot number 1217 and 1362। ଇଏ ପ୍ଲଟ୍ ନମ୍ବର ଦେଖୁଥିବେ ଏବଂ ଇଏ ପ୍ଲଟ୍ ନମ୍ବର ଆମେ ଏଥିପାଇଁ ଦେଖାଉଛୁ, ଏଠି ଗୋଟିଏ ଗୋଡାଉନ୍ ଥିବା ଯାହା ସୂଚନା ଆସୁଛି ଏବଂ ଜିନିଷପତ୍ର ମଧ୍ୟ ଆପଣ ଦେଖିପାରୁଥିବେ, ଗ୍ରୋସରିଜ୍ ଆଇଟମ୍ ଅଛି ଏଠି। ଆପଣ ଏ ଚିତ୍ର ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ, ତ ଗୋଟିଏ ପରେ ଗୋଟିଏ ଆମେ ଜିନିଷ ଦେଖାଉଛୁ। ସେଠି ଆଶ୍ରମ ଦେଖେଇଥିଲୁ, ଏବେ ଆପଣଙ୍କୁ ଆମେ ଦେଖାଉଛୁ ଆଶ୍ରମର ଗୋଡାଉନ୍। ଆପଣ ଦେଖିପାରୁଥିବେ ଚାରିପଟେ ସିସିଟିଭି ଛାଉଣି ହୋଇଛି ଏବଂ ଏଠି କେତେ ବଡ଼ ତାଲା ପଡ଼ିଛି। ଆଉ ଇଏ ହେଉଛି ଗୋଡାଉନ୍। ଆଶ୍ରମର ଯେତକ ଗ୍ରୋସରୀ ଆଇଟମ୍ ସବୁ ଏଇ ଜାଗାରେ ହିଁ ରହୁଛି। ବଡ଼ ବଡ଼ ଗାଡ଼ି ଲାଗେ ଏବଂ ଅନେକ ଲୋକ ଆସନ୍ତି। ଯେଉଁ ସମୟରେ ଫଙ୍କସନ୍ ଥାଏ ବା କିଛି ଆରେଞ୍ଜମେଣ୍ଟ ଥାଏ, ଇଭେଣ୍ଟ ଥାଏ, ସେଇ ସମୟରେ ଏଠାକୁ ଯେଉଁ ଆସୁଛି ଗୋଡାଉନ୍, ଏଠିରେ ଯେଉଁ ଗଚ୍ଛିତ ରଖାଯାଉଛି ଗ୍ରୋସରିଜ୍, ଏ ଗ୍ରୋସରିଜ୍କୁ ଏଇଠୁ ହିଁ ନିଆଯାଏ ଏବଂ ଏଠି ଅନେକ ଗ୍ରୋସରୀ ମଧ୍ୟ ଲୋକ ପହଞ୍ଚାଇଥାନ୍ତି। ଆମେ ଚିତ୍ର ଦେଖାଉଛୁ, ଗୋଟିଏ ପରେ ଗୋଟିଏ ତଥ୍ୟ ଆମେ ଆପଣଙ୍କ ଆଗେ ରଖୁଛୁ। ଆପଣ ଏ ତାଜା ଚିତ୍ର ଦେଖିପାରୁଥିବେ, ସେଠି ସିସିଟିଭି ଲାଗିଛି ଏବଂ ଏ ଏରିଆ ଟୋଟାଲି ସିସିଟିଭି ସର୍ଭେଲାନ୍ସରେ ଅଛି। ଏବଂ ଏ ସିସିଟିଭି ଏଥିପାଇଁ ଲଗାଯାଇଛି, ଇଏ ହେଉଛି ଯେଉଁ ବୈକୁଣ୍ଠ ଧାମ ଆଶ୍ରମ, ଯେଉଁ କୁନି ବାବା ଘଟଣା ବହୁତ ଚର୍ଚ୍ଚିତ ଘଟଣା ଏବେ, ଇଏ ସେଇ ବୈକୁଣ୍ଠ ଆଶ୍ରମ, ସେଇ ବୈକୁଣ୍ଠ ଧାମ ଆଶ୍ରମର ଗୋଡାଉନ୍। ଏଠାରେ ଗ୍ରୋସରୀ ରଖାହେଉଛି। ଏବେ ମଧ୍ୟ ବାହାରେ କିଛି ଗ୍ରୋସରିଜ ରଖାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖାଉଛୁ ଆମେ। ଆମ ସହଯୋଗୀ କ୍ୟାମେରା ପର୍ସନ ଦୟାନିଧିଙ୍କୁ କହିବୁ ଯେ ବର୍ତ୍ତମାନ ଦେଖେଇବେ ସେ ବର୍ତ୍ତମାନ ସେ ଜାଗାରେ ଆପଣ ଦେଖୁଥିବେ ବସ୍ତା କିଛି ଅଛି, ସେଥିରେ ଦରି ମଧ୍ୟ ଢାଙ୍କା ଯାଇଛି ଏବଂ ଅନେକ ଜିନିଷ ଡିସପ୍ଲେ ମଧ୍ୟ ହେଉଛି। ତ ଏଠି ଆଶ୍ରମର ଗୋଦାମ ଏଠି ଏବଂ ଆପଣ ଦେଖୁଥିବେ ଏଠି ରାସ୍ତା ଅଛି, ଏଠି ଗୋଟେ ଅଟୋ ଅଛି, ଯୋଉ ଅଟୋରେ ଏଇ ଜିନିଷ ସବୁ ଲୋଡ ହେଇକି ଆଶ୍ରମକୁ ଯାଏ। ଏଠି ମଧ୍ୟ ବଡ଼ ଶିକୁଳି ପଡ଼ିଛି। ଆଉ ଇଏ ଗୋଦାମ ଯାହା ଦେଖାଉଛୁ ଆମେ, ଏପଟେ ମଧ୍ୟ ସହଯୋଗକୁ କହିବୁ ଦେଖେଇବେ ଏ ଚତୁଃପାର୍ଶ୍ୱର କ'ଣ ରହିଛି ସ୍ଥିତି। ଆପଣ ଦେଖିପାରୁଥିବେ ଇଏ ଏମିତି ଗୋଟିଏ ଜାଗାରେ ତିଆରି ହେଇଛି। ଏ ସାଇଡ୍ରେ ଏ ଗୋଦାମର ଲୁକ୍ସ କିଛି ଏମିତି ହିଁ ଦେଖାଯାଉଛି। ଏତେ ବିରାଟ କା ଘର ଇଏ ଦେଖୁଥିବେ, ଇଏ ଦୁଇ ତାଲାର ଘର। ଆମେ ସହଯୋଗ କହିବୁ ଦେଖେଇବେ, ଇଏ ହେଉଛି ଦୁଇ ତାଲା ଘର ଏବଂ ଇଏ ଘରେ ହିଁ ଗୋଦାମ କରାଯାଇଛି। ଏ ଘରେ ହିଁ ଗୋଦାମ କରାଯାଇଛି। ପେଣ୍ଟ ଦେଖୁଥିବେ, ଏପଟ ରାସ୍ତା କେବଳ ସେ ଗୋଟିଏ ପଟ ରାସ୍ତା ଅଛି, କାରଣ ତାଲା ପଡ଼ିଛି, ଆମେ ଭିତରକୁ ଯାଇପାରୁନାହୁଁ, ତେଣୁକରି ଆମେ ବାହାରୁ ମଧ୍ୟ ଦେଖାଉଛୁ। ସେଟା ହେଉଛି ଫ୍ରଣ୍ଟ ଗେଟ୍ ଥିଲା ସେ ଗୋଡାଉନର, ଯେଉଁ କୁନି ବାବା ଯେଉଁ ବୈକୁଣ୍ଠ ଧାମ ଆଶ୍ରମର ଇଏ ହେଉଛି ଗୋଦାମ। ଆଶ୍ରମ ଦେଖିଥିବେ କୋଉଭଳି ଭାବରେ ଲୁକ୍ସ ଥିଲା ଏବଂ ଗୋଦାମ ଦେଖନ୍ତୁ, ଆପଣ ଦୁଇ ତାଲା ଏଇ ଗୋଦାମ ଏବଂ ସେଠି ମଧ୍ୟ ଗୋଟିଏ ନମ୍ବର ଲେଖା ହେଇଛି, ଆପଣ ଦେଖିପାରୁଥିବେ ଏଠି ଜିଏସଟି ଇଜି ଫୁଡ, ତାମାନେ ସବୁ ପ୍ରକାର ବ୍ୟବସ୍ଥା ଏଠି ଥିଲା। ଏଠି ଜିଏସଟି ନମ୍ବର ମଧ୍ୟ ଲେଖାଯାଇଛି, ଆପଣ ଚିତ୍ର ଦେଖିପାରୁଥିବେ ଇଜି ଫୁଡ୍ସ ଏବଂ ଜିଏସଟି ନମ୍ବର, ତାମାନେ ଇଏ ରେଜିଷ୍ଟ୍ରେଟେଡ୍। ଆପଣ ଦେଖିପାରୁଥିବେ ଚିତ୍ର, ଏଥିରେ ଜିଏସଟି ନମ୍ବର ମଧ୍ୟ ମେନସନ୍ କରାଯାଇଛି। ତାମାନେ ଇଏ ବଡ଼ ଧରଣର ଗୋଟେ ଗୋଡାଉନ୍। ଆମେ ପାଖରେ ଅନେକ ଲୋକ ଅଛନ୍ତି, କିଛି ଚେଷ୍ଟା କରିବା ପ୍ରତିକ୍ରିୟା ପାଇଁ କି ଭାଇ ଇଏ କ'ଣ, ଏଇ ଜାଗାଟା କ'ଣ ଆଜ୍ଞା ଏଇଟା?
ମୁଁ ସାର୍ ଜାଣିନି।
ଆଜ୍ଞା।
ମୋର ଏଠି ଆସିକି 2 ମାସ ରହିଛୁ, ଭଡ଼ା ରହିଛୁ।
ଏଇ ଜାଗାଟା ଆପଣ କିଛି ଦେଖିଛନ୍ତି କେତେବେଳେ କ'ଣ ଯିବା ଆସିବା, କ'ଣ ଏଇ ଜାଗା ଆକ୍ଚୁଆଲି କ'ଣ ପାଇଁ?
ନା, ମୁଁ ଜାଣିନୁ ସାର୍। ଆମେ ତ ଆସି ଏଠି କାମ କରୁଛୁ, ଆମେ ରହିଛୁ, ଭଡ଼ା ରହିଛୁ।
ଆପଣ ଜାଣିନାହାନ୍ତି? ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଏଠି କିଛି ଲୋକ ଯିଏ ଅଛନ୍ତି ସେ କହୁଛନ୍ତି ଏଠି କିଛି ଜାଣିନାହାନ୍ତି, କିନ୍ତୁ ଏଠି ବାହାରେ GST number ଲେଖା ହେଇଛି, ଇଜି ଫୁଡ୍ସ, ମାନେ ଇଏ ଗୋଟେ ଗ୍ରୋସରୀ। ଆମେ ସିଧାସଳଖ ଦେଖେଇଲୁ ଆପଣଙ୍କୁ କୋଉଭଳି ଭାବରେ ସବୁ ପ୍ରକାର ରେଡି ଜିନିଷ ଅଛି ଏବଂ ଇଏ ଆମେ ଚେଷ୍ଟା କରିବୁ ଭିତର ଦେଖେଇବା ପାଇଁକି। ଆମେ ସିଧାସଳଖ ବର୍ତ୍ତମାନ ଏଣ୍ଟ୍ରି କରୁଛୁ ଏଠି ଏବଂ ଦେଖାଉଛୁ ଆପଣଙ୍କୁ। ଇଏ ହେଉଛି ତାଲା, ଆପଣ ଦେଖୁଥିବେ CCTV ଲାଗିଛି ଏଠି ଏବଂ ଇଏ CCTV ଆପଣ ଦେଖିପାରୁଥିବେ ଯେ କେମିତି ଏଠାରେ ତାଲା ପଡ଼ିଛି, କେତେ ବଡ଼ ତାଲା ପଡ଼ିଛି ଏଠି। ଇଏ ହେଉଛି ସେଇ ତାଲା ଝୁଲୁଛି ଏବଂ ଏଠି ଦେଖୁଥିବେ ଏଇ ଆଇଟମ୍ ଅଛି, ଗ୍ରୋସରୀ, ଲୁଣ ଅଛି, ଅନେକ କିଛି ଜିନିଷ ଅଛି। ତାମାନେ ଏଠି ହିଁ ପ୍ରକୃତରେ ଗ୍ରୋସରୀ କାରବାର ହୁଏ, ଯାହାକି ଆମେ ଦେଖାଉଛୁ। ଏଠି ଗୋଟେ ବଡ଼ ତାଲା ପଡ଼ିଛି, ଆପଣ ଇଏ ତାଲା ପଡ଼ିଛି ଦେଖୁଥିବେ, କିନ୍ତୁ ଲୋକମାନେ ଏଠି ଅଛନ୍ତି, କିଛି ଯୁବତୀମାନେ ଅଛନ୍ତି ଏଠି ବା କିଛି ମହିଳାମାନେ ଏଠି ଶାଢ଼ୀ ପିନ୍ଧିକି ଉପରେ ଲୁଗା ଶୁଖା ଯାଇଛି, ଅନେକ କିଛି ଲୋକ ଥିବା ମଧ୍ୟ ଯାହା ସୂଚନା ଆସୁଛି। ତେଣୁକରି ଇଏ ଗୋଟିଏ ପରେ ଗୋଟିଏ ଜିନିଷ ଆମେ ଦେଖାଉଛୁ ଏବଂ ଘଟଣା ହେଉଛି ଯେ ଯେତେବେଳେ ପୋଲିସ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ସେତେବେଳେ ଗୋଟିଏ ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି। ଏ ବର୍ତ୍ତମାନ ଆଶ୍ରମରେ ଚାଲୁଥିବା କାର୍ଯ୍ୟକଳାପ ଆଉ ଏବେ ଇଏ ଗୋଦାମ, ଇଏ ଆହୁରି ମଧ୍ୟ ଗୋଟିଏ ପରେ ଗୋଟିଏ ଜିନିଷ ବାହାରିବ ଯେତେବେଳେ।
ଓକେ ସୁନୀଲ, ଆଗକୁ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ବିସ୍ତୃତ ସୂଚନା ପାଇଁ। ସୁନୀଲ ନାୟକ ରହିଥିଲେ, ସିଧାସଳଖ ଦୃଶ୍ୟ ଦେଖାଇବା ସହିତ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି।